ଏମିତି ହେଲେ କଣ କାରଖାନାଟା ଚାଲିବ ନା ବନ୍ଦ ହେଇଯିବ?
କିଏ ମହାନ୍ତି, କିଏ ଆନ୍ଦୋଳନ କରୁଛି?
ଜମା ଦରମା ବଢିବନି। ମକରା, ମକରା।
ମକରା?
ହଁ, ସେଇ ଦଳ ଶ୍ରମିକକୁ ମତେଇକିରି ଏ ଆନ୍ଦୋଳନଟାକୁ ଚଲେଇଛି ଆଉ।
ଏଇ ମକରାଟା ଆନ୍ଦୋଳନ କରୁଛି?
ହଁ।
ବନ୍ଦ କରିଦିଅ, ବନ୍ଦ କରିଦିଅ ମହାନ୍ତି।
ଆଜ୍ଞା। ହଁ,
ସେ ମକରାର ମୁହଁଟାକୁ ତମେ ବନ୍ଦ କରିଦିଅ।
ଆଜ୍ଞା, ମୁଁ ତାକୁ ଅନେକ ପ୍ରକାରର ବୁଝେଇଲି, ତା ଘରକୁ ଯାଇଥିଲି, ଆଉ ତାକୁ ଟଙ୍କା ଯାଚିଲି, ହେଲେ ସେ ତ ନେଲା ନାହିଁ। ଆଉ କଣ କରିବା, ନେଲା ନାହିଁ।
ନେଲାନି ମହାନ୍ତି?
ଆଜ୍ଞା।
ଏ କାରଖାନା କର୍ମଚାରୀ ମାନଙ୍କର ମୁହଁ କେମିତି ବନ୍ଦ କରିବାକୁ ହୁଏ ସେ କାଇଦାଟା କଣ ତମକୁ ଶିଖେଇବାକୁ ପଡିବ?
ନାଇଁ ନାଇଁ, ଆପଣଙ୍କ ବୁଦ୍ଧି କି ମୋ ମୁଣ୍ଡ, ଆଉ ଦିଟା ଯାକ ଏକାଠି ହେଇଗଲେ କମ୍ପାନୀ ତ ଜମା ବର୍ବାଦ ହବନି।
ଯାଅ ମହାନ୍ତି, ଯାଅ ଯାଅ ଯାଅ। ଆରେ ଥାନା ଫାଣ୍ଡି କୋର୍ଟ କଚେରୀ ସବୁ କଥା ମୁଁ ବୁଝିବି, ତମେ ଖାଲି ସେଇ ମକରାର ମୁହଁଟାକୁ ସବୁଦିନ ପାଇଁ ବନ୍ଦ କରିଦିଅ।
ଆଉ ତାହେଲେ ଆଜ୍ଞା, ସେ ଦାୟିତ୍ୱ ତ ମୋ ଉପରେ ଦେଇଦେଲେ, ଆପଣ ନିର୍ଭର ରୁହନ୍ତୁ, ସବୁ କାମ ମୁଁ ସାରିଦେବି।
ହଁ ହଁ ହଁ, ଯାଅ ଯାଅ।
ଆଜ୍ଞା, ଆସୁଛି, ନମସ୍କାର।
କଣ ଭାବିଛନ୍ତି ଏମାନେ? କଣ ଭାବିଛନ୍ତି? ଏମିତି ବାରମ୍ବାର ଧର୍ମଘଟ କରି କର୍ମଚାରୀ ମାନଙ୍କ ଦରମା ବଢେଇଲେ, ମୁଁ ସେମାନଙ୍କୁ ଦରମା ଦେଲେ ମୋ କମ୍ପାନୀଟା ଚାଲିବ କେମିତି? ଆରେ କମ୍ପାନୀରେ ତ ଦେବାଳିଆ ହେଇଯିବ, କମ୍ପାନୀରେ ତାଲା ଝୁଲିବ ତାଲା। ଆଗ ଭଳି ଆଉ ପ୍ରଡକ୍ସନ ବି ନାହିଁ, ବିଜନେସ ବି ରେସ୍ କୋର୍ସରେ ଚାଲିଛି। ନାଇଁ, ମତେ କାହିଁକି ଅଲଗା ଅଲଗା ଜଣା ପଡୁଛି। ଠିକ ଅଛି, ମୁଁ ଏବେଠାରୁ ସବୁ ଦାୟିତ୍ୱ ନିଜ ହାତରେ ବହନ କରିବି। ମୁଁ ନିଜେ ହ୍ୟାଣ୍ଡଲ କରିବି ନିଜେ।
ବେଳେ ବେଳେ ଏମିତି ମ୍ୟାନେଜର ମାନେ ବସିକିରି ତାଙ୍କୁ ଆତ୍ମଘାତ କରି ମାଲିକମାନଙ୍କୁ ଦେବାଳିଆ କରିଦିଅନ୍ତି। ଶେଷରେ ମ୍ୟାନେଜର ବଡ଼ ଲୋକ, ମାଲିକ ତଳିତଳାନ୍ତ ହେଇଯାଏ।
ଠିକ, ତମେ ଠିକ କହିଛ ବୋହୁମା, ତମେ ଠିକ କହିଛ।
କିନ୍ତୁ ଡାଡି, ମୋର ଆପଣଙ୍କ ପାଖରେ ଗୋଟାଏ ଅନୁରୋଧ।
ଅନୁରୋଧ?
ଆପଣ ଆଜିଠାରୁ କମ୍ପାନୀର ସବୁ ଦାୟିତ୍ୱକୁ ବୁଝନ୍ତୁ, ଆଉ ବିଶେଷ କରି ସେ ଆକାଉଣ୍ଟ ସେକ୍ସନର ସବୁ ଫାଇଲକୁ ଆପଣ ଭଲ ଭାବରେ ଚେକ୍ କରନ୍ତୁ।
ଆଚ୍ଛା,
ତାପରେ ଦେଖିବେ ଡାଡି, ଭୁଲଟା କାହାର ରହୁଛି।
ମୁଁ ଚେକ୍ କରିବି, ଚେକ୍ କରିବି ବୋହୁମା। ସେ ଆକାଉଣ୍ଟ ସେକ୍ସନଟାକୁ ମୁଁ ଭଲ ଭାବରେ ଯାଞ୍ଚ କରି ଦେଖିବି। ଯଦି ସେକ୍ସନଟାର ସବୁ କଥା ଠିକ ଥାଏ ତ ଭଲ, ଆଉ ଯଦି ଭୁଲ ଥାଏ ତାହେଲେ ସେ ମ୍ୟାନେଜରକୁ ମୁଁ ଏମିତି ଗୋଟେ ଇନାମ ଦେବି ଯେ ସେ ଯେମିତି ତା ଜୀବନରେ ବି କେବେ ଭାବିପାରିନଥିବ। ହଁ, ଇଏ ବୋହୁମା, ମୁଁ ଗୋଟେ କମ୍ପାନୀ କାମରେ ଟିକେ ବାହାରକୁ ଯାଉଛି, ଶୀଘ୍ର ଫେରି ଆସିବି। ତେବେ ମୋର କହିବା କଥା ହଉଛି, ତମେ ଆଜିଠାରୁ ସେ ଶୁଭମଟାକୁ ଟିକେ ଦାୟିତ୍ୱ ନିଅ, ତା ଦାୟିତ୍ୱ ନେଇ ତାକୁ ଟିକେ ଫ୍ୟାକ୍ଟ୍ରିକି ପଠାଅ। ତମେ କହିଲ ବୋହୁମା, ଏ ବୟସରେ ମୁଁ ଆଉ ଫ୍ୟାକ୍ଟ୍ରି କଥା କେତେ ବୁଝିବି, କେତେ ବୁଝିବି ମୁଁ? ତେଣୁ ଶୁଭମକୁ କୁହ ସିଏ ଟିକେ ଫ୍ୟାକ୍ଟ୍ରି ଦାୟିତ୍ୱ ବୁଝାବୁଝି କରୁ। ତା ଦାୟିତ୍ୱ ତମକୁ ଲାଗିଲା ବୋହୁମା, ଦାୟିତ୍ୱ ତମକୁ ଲାଗିଲା। ମୁଁ ଆସୁଛି।
ଠିକ ଅଛି ଡାଡି, ଆପଣ ଯାଆନ୍ତୁ। ସିଏ ଆସିଲେ ଏଥର ତାଙ୍କ କଥା ମୁଁ ନିଶ୍ଚୟ ବୁଝିବି, ଆଉ ତାପରେ ଦେଖିବି କମ୍ପାନୀର ଲସ୍ କେତେ ଆଉ ଲାଭ କେତେ, ସବୁ ବୁଝିବି ମୁଁ।
ନାଇଁ, ସବୁବେଳେ ଖାଲି ଲାଭ କ୍ଷତିର ହିସାବ କଲେ ହବନି, ବେଳେ ବେଳେ ଖାଲି କ୍ଷତିଟାକୁ ବି ହିସାବ କରିବାକୁ ପଡେ।
ଜୀବନ, ତମେ ମଦ ପିଇଛ?
ଏଇଟା ଶଳା କୋଉ ଗୋଟେ ନୂଆ କଥା ଯେ, କିଏ ନ ପିଉଛି କହିଲ? ମୁଁ ତ ପିଉଛି, ଆଉ କଣ?
ଦେଖ ଜୀବନ, ତମେ ଜଣେ ଉଚ୍ଚ ଶିକ୍ଷିତ, ଉଚ୍ଚ ଶିକ୍ଷିତ ଏ ଶେଷରେ ଏତେ ତଳକୁ ଖସିଗଲ। ଛି ଛି ଛି।
ଏଇଠି ଅନେଇଲ, ଏ ମଦ ଗୁଡାକ ନ ପିଇଲେ ମୁଁ ଜମା ବଞ୍ଚି ପାରିବିନି। ତା ଛଡା ମଦ ପିଇ ସାରିବା ପରେ ମୋ ଦେହ ମନ ଖାଲି ନାରୀର ସାନ୍ନିଧ୍ୟ ଖୋଜୁଛି, ଶଳା ଖୋଜୁଛି ନାରୀର ଲଙ୍ଗଳା ଦେହଟାକୁ। ପ୍ରେମ ଆମର ରହିବ ମୋର, ଲେଖା ହବ ପୁଣି କାହାଣୀ ଆମର, ଲେଖା ହବ ପୁଣି କାହାଣୀ ଆମର।
ଆରେ
ଆସ ଆସ, ଆସୁନ ଟିକେ ଆସୁନ, ଦେହ ମୁଣ୍ଡ କଣେଇ ଯାଉଛି, ଆସ।
ତମ ମୁଣ୍ଡ କଣ ଖରାପ ହେଇଯାଇଛି? ଚାଲ ଯା ଏଠୁ। ଦେଖ ଜୀବନ, ମୁଁ ତୁମ ବଡ ଭାଉଜ,
ଏଇ କଥା ପା, ମୁଁ ଆଉ କଣ କହୁଛି? ତମେ ଭାଉଜ ମା ସମାନ, ହେଲେ ମା ନୁହଁ ନା। ଆସ, ଦେଖ, ମୁଁ ଯେତେବେଳେ ଛୋଟ ଥିଲି ମୋ ମମି ପାଖରେ ମୁଁ କାଖଉଥିଲି, ଗେଲଉଥିଲି। ଏବେ ବଡ଼ ହେଇଗଲିଣି, ତମେ ତ ମୋ ଭାଉଜ ମା ଆସିଗଲଣି, ମତେ ଟିକେ କୋଳେଇ ନଉନା, ଗୋଟେ ଗେଲ କରିଦଉନା।
ଜୀବନ, ମୁଁ ବେଶ୍ୟା ନୁହେଁ ଯେ 100 ପୁରୁଷକୁ ଦେହ ଦାନ କରିବି। ଚୁପଚାପ ଚାଲିଯା ଏଠୁ, ଚାଲିଯା କହୁଛେ।
ଏଇ ତ ମୋ କଥା ଖାଲି ଗୋଟେ ଇଆଡ଼ୁ ସିଆଡ଼ୁ ଭାବୁଛ। ଆଉ ଆସ ଆସ, ମୁଁ ଦେହ ମୁଣ୍ଡ କମେଇ
ଜୀବନ, ଚାଲିଯା ଏଠୁ, ଜୀବନ ଚାଲିଯା କହୁଛି।
ହେଇଟି ଅନେଇଲ, ମୋ ଶଳାଟା ଜୀବନ ମଙ୍ଗରାଜ, ମୋ ଚକ ଗଡ଼ିଲେ 12 ହାତ, ଅଖ ବୁଲିଲେ ଶଳା 24 ହାତ, ଆଉ ଏ ଜୀବନ ମଙ୍ଗରାଜର ଆଖିଟା ବୁଲିଲେ ପୁରା 72 ହାତ। ଆସ ଆସ, ମୋ ଦେହ ମୁଣ୍ଡ କଳେଇ ଯାଉଛି, ଆସ।
ଜୀବନ ଚାଲିଯା, ଯାଅ କହୁଛି, ଯାଅ କହୁଛି।
ପଳେଇ ଯିବି କୁଆଡ଼େ? ତମେ ଆସ, ତମେ ଆସ, ମୋ ମୁଣ୍ଡ କଳେଇ ଆସ।
ଜୀବନ, ତୋ ମୁଣ୍ଡ କଣ ଖରାପ ହେଇଯାଇଛି।
କଣ କରିଦେଲ, କଣ କରିଦେଲ ତମେ? ତମେ ୟା କରିପାରିଲ? କେମିତି ପାରିଲ? କି ବଳ ହୋ ତୁମର! ହେଇଟି ହେଇଟି ମତେ ଅନେଇଲ, କଣ ଖାଉଛ? ନାଇଁ, କଣ ଖାଉଛ?
ଜୀବନ,
ନାଇଁ, କଣ କାଜୁ କିସମିସ ଖାଉଛ କି? କଣ କାଜୁ କିସମିସ ଖାଉଛ କି? ଭାରି ସୁନ୍ଦର ଦିଶୁଛ। କଣ ଜଳ ପିଉଛ କି? ଭାରି କ୍ୟୁଟ ଲାଗୁଛ। ଏଇଠି ଅନେଇଲ, କି ବଳ ତମର! ମତେ ସେଇଠୁ ଫୋପାଡ଼ି ଦେଲ, ତମେ ତ ବିଶ୍ୱାସ କର, ଯେମିତି ମୁଁ ସ୍ୱର୍ଗରୁ ପଡ଼ିଲି ସେମିତି ମତେ ଲାଗିଲା। କି ବଳ ତମର! ହବ, ଏଇଠି ଅନେଇଲ, ମୁଁ ଜୀବନ ମଙ୍ଗରାଜ। ମୋ ଚକଟା ବୁଲିଲେ ଶଳା 12 ହାତ, ମୋ ଅଖ ବୁଲିଲେ ଶଳା 24 ହାତ, ଆଉ ଏ ଜୀବନ ମଙ୍ଗରାଜର ବୁଦ୍ଧି ବୁଲିଲେ ପୁରା 72 ହାତ। ଖେଳିଲ, ତମ ମନେ ତମେ ଭଲ ଖେଳିଲ, ହେଲେ 72 ହାତର ଇଏ ବୁଦ୍ଧି, ୟା ଖେଳ ଦେଖ, ମୁଁ କଣ କରିଛି ତମେ ଖାଲି ଦେଖ। ଲୋ ମାମା, ଏ ମାମା, ଦୌଡ଼ିଆ ଲୋ, ଦୌଡ଼ିଆ ଲୋ, ମତେ ମାରି ପକେଇଲା, ଦୌଡ଼ିଆ। ଏ ମାମା ଲୋ, ବଞ୍ଚା ଲୋ, ବଞ୍ଚା, ବଞ୍ଚା ମାମା। ଏ ଛାଡ଼ ମତେ, ଛାଡ଼, ଛାଡ଼, ଏ ମତେ ଛାଡ଼, ଏ ମତେ ଛାଡ଼, ଏ ମାମା, ଦୌଡ଼ିଆ।
ଏ କହ, ମୁଁ ତତେ ସାହସ ଦଉଛି, କଣ ହେଇଛି କହ।
ନା, ତୁ ମିଛ କଥା କହିଦଉଛୁ।
ନା, ମୁଁ ସତ କହୁଛି।
ତୁ ଏଇନା କହୁଛୁ, ମୁଁ ଯେତେବେଳେ କହିବି ତୁ ମାରିବୁ।
ମୋ ରାଣ, ମୋ ଆଖି ଶୁଣୁଛୁ, କହିବି କହ।
ନା, ତୁ ମୋ ଦେହ ଛୁଇଁଲୁ,
ତୋ ଦେହ ଛୁଉଁଛି, କହିବି।
ମାରିବୁନି ତ?
ପୁଣି କାନ୍ଦିଲା।
ମତେ କାନ୍ଦ ଲାଗୁଛି।
କାନ୍ଦି କାନ୍ଦି ସମୟ ନଷ୍ଟ କରିବୁ ନା କହିବୁ କଣ ହେଇଛି?
କଣ କହିବି, କଣ କହିବି କହୁନୁ?
କଣ ହେଇଛି ତ କହୁନୁ।
କଣ ଆଉ କହିବି? ମୁଁ ଯାଇଥିଲି ଡ୍ୟୁଟିରେ, ସକାଳୁ ମୁଁ ଯାଇଛି, ଥକି ଯାଇଥିଲି, ମର୍ଡର କେସ୍ ଥିଲା, କି ଟେନସନ କି ପ୍ରେସର, କେତେ ଲେଖାପଢ଼ା କରିଛି।
ହଁ, ହୁଁ, ହଁ, ମୋ ପୁଅକୁ ବହୁତ ପ୍ରେସର ହଉଛୁ।
ମୁଁ ଆସିକି ଏଇଠି ବସିଥିଲି, ଏଇଠି ବସିଥିଲି।
ହଁ,
ମୁଁ ଟିକେ ଥକା ମାରିଛି। ତୁ ମାମା ବିଶ୍ୱାସ କରିବୁନି, ତତେ ମିଛ ମତେ ସତ, ମୋ ଆଖି ଟିକେ ନାଗି ଯାଇଛି।
ହୁଁ
ମୁଁ ହଠାତ୍ ଗୋଟେ ଅନୁଭବ କଲି କାହା ସ୍ପର୍ଶ।
ହୁଁ,
ମୁଁ ସ୍ପର୍ଶ ଅନୁଭବ କଲି। ଭାଙ୍ଗିଗଲା ନିଦଟା, ଚାଟ୍ କରିକି ଭାଙ୍ଗିଗଲା।
ସେଇଠୁ କଣ ହେଲା?
ମୁଁ ଦେଖିଲି ଠିଆ ହେଇଛି ଆଗରେ ଇଏ।
ହଁ, କିଏ?
ମତେ କହିଲା, ମୁଁ ଚମକି ପଡ଼ିଲି, ଠିଆ ହେଇଗଲି। ତାପରେ କହିଲେ, ଜୀବନ।
ହୁଁ
ମୁଁ କହିଲି, କ'ଣ କହୁନା? ତମେ ନୁହଁ, ତମେ ପୁରା ଦେଖିବାକୁ ହ୍ୟାଣ୍ଡସମ୍।
ହୁଁ
ମୁଁ ଖୁସି ହେଇଗଲି।
ହୁଁ,
ମୁଁ ଯାଉଛି, ଗୋଟେ ପ୍ରଶଂସା କରୁଛି ଆଉ ଖୁସି ହେଇଗଲି। ତାପରେ କହିଲେ, ତମ ଛାତି ପୁରା ମାନିବାକୁ ପଡ଼ିବ। ମୁଁ କହିଲି, ହଁ, 37 ଇଞ୍ଚ ଅଛି ଆଉ।
ହଁ,
ତାପରେ ସିଏ ମୋତେ କହିଲେ, ବୁଝିଲ ନା ଜୀବନ, ତମ ଛାତିରେ ଶୋଇବା ଯାହା, ଶିଶୁ କାଠ ପଲଙ୍କରେ ଶୋଇବା ସେୟା।
କଣ କହିଲା?
ସେ କହିଲା, ଶିଶୁ କାଠ ପଲଙ୍କରେ ଶୋଇବା ସେୟା।
ଆଉ କଣ କହିଲା? ପୁଣି କାନ୍ଦିଲା, କହୁନୁ କଣ ହେଇଛି?
ନା ମାରିବୁ
ନା, ମାରିବିନି, କହ କଣ ହେଇଛି?
ମାମା ଲୋ।
ହୁଁ,
ମୁଁ ଗୋଟେ ଖୁସି ହେଇଗଲି, ଠିଆ ହେଇପଡ଼ିଲି। କିସ୍ କିସ୍,
ଏ ହେ, ମୋ ପୁଅ ଗାଲକୁ କଣ କରିଛି ଲୋ?
ଖାଲ ଖାଲ କରିଦେଇଛି, କିସ୍ ମାରିକି ଖାଲ କରିଦେଇଛି, ଦେଖୁନୁ।
ନାଇଁ ମାମା, ନାଇଁ ମାମା, ସେ ମିଛ କହୁଛନ୍ତି। ମାମା, ମାମା, ସିଏ ବରଂ ଓଲଟା ମତେ ଟଣା ଘୋଷରା କରୁଥିଲେ। ହଁ, ମୁଁ ସତ କହୁଛି ମାମା, ମୋ କଥା ବିଶ୍ୱାସ କରନ୍ତୁ, ସେ ମିଛ କହୁଛନ୍ତି।
ଏତେ ମିଛ କଥା କହିବ ନା? ମୁଁ ଛୋଟ ପିଲାଟା, ମନରେ ଏତେ ମିଛ କଥା କହିବ ନା?
ନାଇଁ ମାମା, ସେ ମିଛ କହୁଛନ୍ତି। ପୁଅକୁ ଗାଲଟାକୁ ପୁରା କାମୁଡି
ଖାଲ କରିଦେଇଛି ପରା, ଖାଲ।
ଭଗବାନ, ମାମା, ମୋ କଥା ବିଶ୍ୱାସ କରନ୍ତୁ ମାମା, ମୁଁ ସତ କହୁଛି, ସେ ମିଛ କହୁଛନ୍ତି।
ତୋ ମନରେ ମିଛ କଥା କହୁଛ। ଛୋଟ ପିଲାଟା, ମୁଁ ମିଛ କହିଦଉଛି?
ମାମା, ମାମା, ମୋ ପୁଅ ତୋତେ ପୁଣି ମାମା, ମୋ କଥାଟା ଶୁଣ ମାମା।
ଗୋଟେ ଛୋଟ ପିଲାଟା। ମୁଁ ଡରିଯାଇଛି।
ଥରୁଟିଆ ଯାହା କହୁଛି ସବୁ ମିଛ କହୁଛି ବୋଲି ମାମାକୁ କହିଦିଅ, ତାହେଲେ ମାମା ମତେ ମାରିଦେବେ।
ଏଇ ମାମିଲ, ମୁଁ ବି ତମକୁ ହାତ ଧରୁଛି, ତମେ ଯାହା କହୁଛ ମିଛ କହୁଛି ବୋଲି କହିଦିଅ।
ନାଇଁ, ଥରୁଟିଏ କହିଦିଅ, ଯାହା ମତେ।
ମୁଁ ଛୋଟ ପିଲାଟା, ଡରି ଯାଇଛି, ତମେ ମୋ ପାଖରୁ ଗଲ।
ଭଲ କଣ କହୁଛି କଣ
କଣ ହେଇଛି ବାବା? କଣ ହେଇଛି କଣ? ଆରତି, କଣ ହେଇଛି ଆରତି? ଏ ଘଟଣା କଣ?
ଶୁଣିବ? କଣ ହେଇଛି? ମୋ ପୁଅ ଡ୍ୟୁଟିରୁ ଫେରି ଆଇକି ଲେଟ୍ କରୁଥିଲା। ତମ ବୋଉ ବାହାରି ଆସି କହିଲେ, ଜୀବନ, ତମେ ଦେଖିବାକୁ ଭାରି ସୁନ୍ଦର, ତମକୁ ପାଖରେ ପାଇବାକୁ ମୋର ଇଚ୍ଛା ହଉଛି।
କହିଲେ, ଏଇ କଥା କହିଥିଲେ।
ତାପରେ ମୋ ପୁଅକୁ କୁଣ୍ଢେଇ ନେଇ ତା ଗାଲଟାକୁ କିସି ମାରି ପୁରା ଖାଲ କରିଦେଲା।
ତମେ ମିଛ କହୁଛ, ମିଛ କହୁଛ ଆରତି। ତମ କଥା ଉପରେ ମୋର ସନ୍ଦେହ ହଉଛି।
ମାମେଲୋ, ଏ ଡାଡି କଣ କହିଲେ ଶୁଣିଲୁ ନା?
ଓଲ, ହଁ,
ମୋ ଉପରେ ତାଙ୍କର ସନ୍ଦେହ ହଉଛି।
ମୋ ପୁଅ ଭଳିଆ ବିଶ୍ୱାସ ତାର ପକେଇ।
ମୁଁ ଛୋଟ ପିଲାଟା, ମୋ କଥାକୁ ବିଶ୍ୱାସ କରିବ ନା?
ହୁଁ ହୁଁ, ମୋ ପୁଅକୁ ପୁଣି ଅବିଶ୍ୱାସ।
ଛୋଟ ପିଲାଟା।
ମୋ ପୁଅ ପୋଲିସ ବାଲା କି?
ଏ କଥା କଣ ସତ?
ଏଇ ଘଟଣାରେ ମୁଁ ଯେତେ ସତ କଥା କହିଲେ ବି ମୁଁ ଠିକ ଜାଣିଛି ଡାଡି। ଏଠି ମୋ କଥାକୁ କେହି ବିଶ୍ୱାସ କରିବେନି, କାହିଁକିନା ମୁଁ ପରା ଗୋଟାଏ ପର ଝିଅ। ଏଠି ତୁଣ୍ଡରେ ଛେଳି କୁକୁର ହେଲା ଭଳି ମୁଁ କିଛି କହିପାରିବିନି ଡାଡି, କିଛି କହିପାରିବିନି ମୁଁ।
କିନ୍ତୁ ଡାଡି, ମୁଁ କହିବି ଏ ଘଟଣା ସମ୍ପୂର୍ଣ୍ଣ ମିଛ। ଏ ଘଟଣା ପଛରେ ଅନ୍ୟ କିଛି ରହସ୍ୟ ଲୁଚି ରହିଛି ଡାଡି।
ମୋ ମାମା, ମାମା ଲୋ, ଭାଇ କଣ କହିଲା ଶୁଣିଲୁ ଟି?
ଓଲ।
କହିଲା ୟା ଭିତରେ କିଛି ଗୋଟେ ରହସ୍ୟ ଲୁଚିକି ରହିଛି, ସେ କଥାକୁ ବିଶ୍ୱାସ କରିବନି। ଏ ମାମା,
ବିଶ୍ୱାସ କରିବ କେମିତି? କଥାରେ ନାହିଁ, ପାଖରେ ଶୁଏ କାନରେ କୁହେ, ଏ କଥା କି ଅନ୍ୟଥା ହୁଏ। ଆଉ ତୁ ତ ମାଇପ କଥାକୁ ବିଶ୍ୱାସ ନ କରି ମୋ କଥାକୁ ବିଶ୍ୱାସ କରିବୁ?
ନାଇଁ ନାଇଁ, ମୁଁ କଣ କହୁଥିଲି କି?
ଶୁଣ, ଏ ଘଟଣାର କିଛି ବିଚାର କରିବ ନା ଆମେ ମା ପୁଅ ଦିଟା ଏ ଘର ଛାଡି ଚାଲିଯିବୁ?
ହଁ ଡାଡି, ଭଲକି ବିଚାର କର, ତା ନହେଲେ ଆମେ ମା ପୁଅ ଦି ଜଣ ଘର ଛାଡ଼ିକି ଚାଲିଯିବୁ।
କଣ ବିଚାର କରିବ ନା ଆମେ ମା ପୁଅ ଦିଟା ଘର ଛାଡି ଚାଲିଯିବୁ?
ଆମେ ମା ପୁଅ ଘର ଛାଡ଼ି ଚାଲିଯିବୁ ନା ତମେ ବିଚାର କରିବ?
ବିଚାର କରିବ ନା ଆମେ ମା ପୁଅ ଦିଟା ଘର ଛାଡି ଚାଲିଯିବୁ?
ଆମେ ମା ପୁଅ ଘର ଛାଡ଼ି ଚାଲିଯିବୁ ନା ତମେ ବିଚାର କରିବ?
ବିଚାର କରିବ ନା ଆମେ ମା ପୁଅ ଦିଟା ଘର ଛାଡି?
ହଁ, ମୁଁ ବିଚାର କରିବି, ବିଚାର କରିବି ମୁଁ। ହେଲେ କି ବିଚାର କରିବି? ଏ ଶଙ୍କର ମଙ୍ଗରାଜ ତ୍ରିଶଙ୍କୁ ଅବସ୍ଥାରେ ଅଧା ସ୍ୱର୍ଗରେ ରହି ସେ ଛିଡ଼ା ବିଚାର କରିବ। କି ବିଚାର କରିବ? ତା ବିଚାରରେ ଯଦି କାହାକୁ ଏ ଘରୁ ବାହାରି ଯିବାକୁ ପଡେ, ତାହେଲେ ସେ ହଉଛି
ମୁଁ ବୋଲି କହିଦଉନ। ସିଏ ତ ନୂଆ କରି ଆସିଛି, ମୁଁ ତ ପୁରୁଣା ହେଇଗଲିଣି ନା, ତେଣୁ ମୁଁ ଚାଲି ଯାଉଛି, ସିଏ ବରଂ ଏ ଘର ଥାଉ। ନାଇଁ ଡାଡି, ସବୁ ଦୋଷ ମୋର, ସବୁ ଭୁଲ ମୁଁ କରିଛି। ଦିଅନ୍ତୁ ଡାଡି, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, ଦିଅନ୍ତୁ ଡାଡି, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ। ଡାଡି, ସେଦିନ ଧୋବା ଧୋବଣୀ କଥାକୁ ବିଶ୍ୱାସ କରି ପ୍ରଭୁ ରାମଚନ୍ଦ୍ର ମାତା ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଲା ପରେ ଏ କ୍ଷେତ୍ରରେ ଆପଣ ମତେ ଯୋଉ ଦଣ୍ଡ ଦେବେ ମାନିନେବି ଡାଡି, ସବୁକୁ ମୁଁ ମଥା ପାତି ସହିନେବି, କାହିଁକି ନା ମୁଁ ପରା ଗୋଟେ ଉଡ଼ା ଚଢେଇ।
ବାସନ୍ତୀ,
ଉଡ଼ା ଚଢେଇର ବସା ବୋଧେ କିଛି ନଥାଏ। ଦିଅନ୍ତୁ ଡାଡି, ଯାହା ଦଣ୍ଡ ଦେବା କଥା ଆପଣ ମତେ ଦିଅନ୍ତୁ, ଦିଅନ୍ତୁ ଡାଡି, କିଛି ଆପତ୍ତି କରିବିନି ମୁଁ, କିଛି ବି।
କିନ୍ତୁ ଡାଡି, ଯାହା ବିଚାର କରିବେ ଟିକେ ଭାବିଚିନ୍ତି ବିଚାର କରିବେ।
ହଁ, ମୁଁ ବିଚାର କରିବି, ବିଚାର କରିବି। ଦେଖ ବୋଉମା, ତମେ ଏ ଘରେ ରହିଲେ ଏ ଘରେ ଗୋଟେ ଅଶାନ୍ତି ସୃଷ୍ଟି ହବ ବୋଉମା। ଏ ଘରଟା ଭାଙ୍ଗି ରୁଚି ଛାରଖାର ହେଇଯିବ। ଏ ଘରେ ଗୋଟେ ଅଶାନ୍ତିର ପାହାଡ଼ ସୃଷ୍ଟି ହବ। ତେଣୁ ମୁଁ କହୁଛି, ତମେ ଏଇ ମୁହୂର୍ତ୍ତରୁ ଏ ଘର ଛାଡି ଚାଲିଯାଅ।
ନାଇଁ ନାଇଁ ନାଇଁ, ବାସନ୍ତୀ, ମୁଁ ପାଗଳ ହେଇଯିବି, ମୁଁ ପାଗଳ ହେଇଯିବି। ବାସନ୍ତୀ,
କାହିଁକି ତମେ ଏମିତି ପିଲାଙ୍କ ଭଳି ହଉଛ? କାହିଁକି ତମେ ଏମିତି ହଉଛ? ମୁଁ ଏ ଘର ଛାଡି ଚାଲିଗଲେ ତମକୁ କଣ ଝିଅର ଅଭାବ ହେବେ? ଆରେ ମୁଁ ତ ସାରା ଗରିବ ଘରର ମଳିମୁଣ୍ଡିଆ ଝିଅଟିଏ। ମୋ ପାଇଁ ତମ ମନରେ ଏତେ ଦୟା ଆସୁଛି କାହିଁକି?
ବାସନ୍ତୀ,
ଜମା ମନ ଦୁଃଖ କରନି ତମେ। ଏଇ କେତେ ଦିନ ଆମେ ଦି ଜଣ ସ୍ୱାମୀ ସ୍ତ୍ରୀ ହେଇ ରହିବା, ଏଇଟା ଥିଲା ଆମ ପାଇଁ ଗୋଟାଏ ଆକ୍ସିଡେଣ୍ଟ।
କେବଳ ଏଇ କଥାଟାକୁ ତମେ ତମ ମନକୁ ବୁଝେଇ ଦିଅ। କିଛି କୁହନି ସୁମନ, କିଛି କୁହନି ତମେ। ଜାଣତରେ ହେଉ କିମ୍ବା ଅଜାଣତରେ ହେଉ, ଏ ଘରେ ରହିଲା ଭିତରେ ଯଦି କିଛି ଟିକେ ତ୍ରୁଟି କରିଦେଇଥାଏ, ଆପଣ ମୋ ଗୁରୁଜନ ହେଇ ଆପଣଙ୍କର ଏଇ ଭୁଲଟାକୁ ଆପଣ କ୍ଷମା କରିଦେବେ, କ୍ଷମା କରିଦେବେ ଡାଡି। ଆପଣ ମତେ ନିଶ୍ଚୟ କ୍ଷମା କରିଦେବେ। ଟିକେ ଏମିତି ମୋ ଭାଇଙ୍କ କଥାକୁ ମାନି ମୁଁ ଆମ ଘର ଛାଡ଼ି ଚାଲି ଆସିଥିଲି। ଆଉ ଆଜି ଆପଣଙ୍କ କଥାକୁ ମାନି ମୁଁ ଏ ଘରୁ ବାହାରି ଯାଉଛି ଡାଡି। ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲି ଯାଉଛି।
ଭରସା ଆକାଶେ ହୁଏ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ଭରସା ଆକାଶେ ହୁଏ ମଲା ଜହ୍ନ, ମରଣ ଜୁଇରେ ଜଳୁଛି ଜୀବନ। ନିଜ ଛାଇ ନୁହେଁ ତ ନିଜର, ନିଜ ଛାଇ ନୁହେଁ ତ ନିଜର। ଭାଗ୍ୟ ତ ଏମିତି ହୁଏ ବେଇମାନି କରେ। ବାସନ୍ତୀ କାନ୍ଦୁଛି ବନ ବାସରେ, ବାସନ୍ତୀ କାନ୍ଦୁଛି ବନ ବାସରେ, ବାସନ୍ତୀ କାନ୍ଦୁଛି ବନ ବାସରେ, ବାସନ୍ତୀ କାନ୍ଦୁଛି ବନ ବାସରେ।
ସେଦିନ ହନୁମାନଙ୍କର ଲଙ୍କା ପୋଡ଼ି ଦେଇଥିଲା ବୋଲି ସେ ଗଛ ଡାଳରେ ଜୀବନ କାଟୁଛି। ହେଲେ ବାସନ୍ତୀ, ଏ ବାସନ୍ତୀ ତ କାହାର କିଛି କ୍ଷତି କରିନି କି କାହା ଆଖିର ସେ ଟୋପାଏ ଲୁହ ଦେଇନି। ହେଲେ କାହିଁକି ମୋ ଆଜି ବନବାସରେ ଦିନ କାଟୁଛି? କାହିଁକି କାଟୁଛି ମୁଁ? ଆରେ କାଳିଆ, ତୁମେ ତ ରତ୍ନ ସିଂହାସନରେ ବସି ଷାଠିଏ ପଉଟି ଭୋଗ ଖାଉଛୁ, ତୋ ଚକା ଚକା ଆଖିରେ ତୁ ସବୁ ଦେଖୁଛୁ, ହେଲେ ମତେ ତ ପଟ ଆଖିକୁ ଦେଖାଯାଉନି। କାହିଁକି ରେ, କାହିଁକି ମୋ ପ୍ରତି ତୁ ଏତେ ବଡ ନିର୍ଦ୍ଦୟ ହେଇଯାଉଛୁ? ଉତ୍ତର ଦେ ରେ କାଳିଆ। ଏ ବାସନ୍ତୀ ପ୍ରଶ୍ନର ତୁ ଉତ୍ତର ଦେ, ଉତ୍ତର ଦେଇ ଯା ମତେ, ଉତ୍ତର ଦେଇ ଯା।
ଭୟଙ୍କର, ଖୁବ ଭୟଙ୍କର।
ତୁ ଏଠି?
ଆରେ ଏଇଟା ହେଉଛି ମୋ ଏରିଆ। ମୋ ଏରିଆକୁ ଥରେ ଯିଏ ପଶି ଆସେ, ସିଧା ରାସ୍ତାଟା ସବୁଦିନ ପାଇଁ ବନ୍ଦ ହେଇଯାଏ।
ଆଉ କି ଦେଖିବା ନେତ୍ର ବାଟ।
କାହିଁକି ନା ଆଜି କଣ ଦେଖିଲୁ?
ନାଇଁ, ମୁଁ ଯାହା ଦେଖୁଛି ଶୋଇଲା ବାଘ ମୁହଁରେ ନିରିହା ହରିଣୀଟା ଆସିକିରି ଆପେ ଆପେ ଧରା ହେଇପଡ଼ିବ। ଆଉ ଡେରି କାହିଁ କରୁଛନ୍ତି?
କଣ କରିବ?
ଜଳ ଫଳ ଆନନ୍ଦରେ ଆହାର କରନ୍ତୁ।
ହବ ମହାନ୍ତି, ଫଳଟା ଆହାର ହବ।
ଆଜ୍ଞା।
ମହାନ୍ତି, ଦେଖିଲ ଦେଖିଲ ଦେଖିଲ, ତା ଗାଲ ଦୁଇଟା ଯେମିତି କାଶ୍ମୀର ସେଉ।
ଆଜ୍ଞା, ହଁ, ଆଉ ଖୋଲା ମଇଦାନ ପଡ଼ିଛି, ଆଉ ଖେଳ କରୁନାହାନ୍ତି।
ମୋର କଣ ଇଚ୍ଛା ହଉଛି ଜାଣିଛ?
ଆଜ୍ଞା,
ସେ କାଶ୍ମୀର ସେଉଟାକୁ ମୁଁ ଖାଲି ଚୋବାଇ ଚୋବାଇ ଖାଇବି।
ହଁ,
ଖାଇବି ମହାନ୍ତି, ଏବେ ସେ ସେଉଟାକୁ ମୁଁ ଖାଇବି ନା। ଆରାମ ଜାତି, ଆତଙ୍କ ଚୌଧୁରୀ ଗାଲରେ ତୁ ହାତ ଲଗେଇଦେଲୁ। ହେଲେ ଦେଖ, ମୁଁ ତ ଅବସ୍ଥାଟା କଣ କରୁଛି।
ଆତଙ୍କ ଚୌଧୁରୀ, ତୋର ମନେ ରଖିବା ଦରକାର, ସୀତା ପାଇଁ ରାବଣ ବିନାଶ ହୋଇଥିଲା, ଦ୍ରୌପଦୀ ପାଇଁ କୁରୁବଂଶ ନୂତନ ହେଇଥିଲା, ଆଉ ମୋ ପାଇଁ ତୁ ଜଳି ପୋଡ଼ି ପାଉଁଶ ହେଇଯିବ, ପାଉଁଶ।
ମହାନ୍ତି କଣ କହିଲା?
ଆଜ୍ଞା। ଆଜ୍ଞା,
ସୀତା ପାଇଁ
ରାବଣ ମରିଥିଲା। ହଁ, କୁରୁବଂଶ ନିଧନ ହେଇଥିଲେ।
ଆଉ ଦ୍ରୌପଦୀ ପାଇଁ, ଆଉ ତାରି ଆଖି ନିଆଁରେ ସମସ୍ତେ ଜଳିଥିଲେ। ତା ଛଡ଼ା ତା ନିଜ ଆଖିରେ ସେ ଆମକୁ ଟିକେ ଜଳେଇବ, ଜଳି ପୁଣି ପାଉଁଶ କରିଦେବ। ମହାନ୍ତି, ଆମେ ଜଳିବା ପୂର୍ବରୁ ତାକୁ ଟିକେ ଜଳେଇ।
ଆଜ୍ଞା।
ହଁ ମହାନ୍ତି, ତାକୁ ଆମେ ଟିକେ ଜଳେଇବା। ଧର ମହାନ୍ତି, ଏଇଟାକୁ ସିଗାରେଟ ଚେଙ୍କା ଦେଇ ଆମେ ତାକୁ କେମିତି ଜଳେଇବା ସେ ଦେଖିବ।
ଆତଙ୍କ ଚୌଧୁରୀ, ତୋର ଏ ଅନ୍ୟାୟ କେବେ ଭଗବାନ ସହିବେନି। ତୋର କାଳ ପୁଣି ଆସିଲାଣି, ମରିବୁ, ମରିବୁ ତୁ।
ଏଇ ହେଲେ ଟିକେ ଜଳଉନୁ, ଜଳାବା ଆମେ ଟିକେ ହୁତୁ ହୁତୁ ହେଇ ଜଳିବା। ହାଲୋ ଜଳା, ହାଲୋ ଜଳଉନୁ।
ଆଜ୍ଞା, ସେମିତି ହବନି, ସେମିତି ହବନି, ତା ଫଣା ଭାଙ୍ଗିବନି ସେମିତି।
କଣ କରିବା?
ଗୋଟେ କାମ କରନ୍ତୁ, ତା ନଖ ଗୁଡାକ ସବୁ ଉପାଡ଼ି ଦିଅନ୍ତୁ, ସବୁ ଯାକ ନଖ ଉପାଡ଼ି ଦିଅନ୍ତୁ,
ଠିକ କହିଛ ମହାନ୍ତି, ତା ହାତର ନଖ ସବୁ ଆମେ ପ୍ଲାସ୍ ଦ୍ୱାରା ଉପାଡ଼ିଦେବା।
ସେମିତି ସେ ଖାଇ ନ ପାରିବ।
ଠିକ କହିଛ ମହାନ୍ତି, ଦିଅ ସେ ପ୍ଲାସଟା। ଧର ଏଇଟାକୁ, ଏଇଟାକୁ ଧର, ତା ହାତର ନଖ ସବୁ ଉପାଡ଼ିଦେବା। ଆଉ ଏଇଟା ଆତଙ୍କ ଚୌଧୁରୀ ଗାଲରେ ହାତ ଲଗେଇବାର ଅନନ୍ତ ସୁନ୍ଦର।
ଏତେ ଶୀଘ୍ର ମରିବନି। ତା ଛଡ଼ା ଏତେ ଶୀଘ୍ର ଏଇଟାକୁ ମୁଁ ମରିବାକୁ ଦେବିନି। ଏମିତି କଳପଳ କରିପାରିବି। ଏଇଟାର ଛାଇ ଚାଲିଯାଇଛି। ଯାଅ, ଟିକେ ପାଣି ନେଇ ଆସ। ଆମ ଘରେ ପାଣିଟା ଅଛି। ଚ୍ୟାଲେଞ୍ଜ କରୁଛି ସାମାନ୍ୟ ମାଇକିନିଆ, ପୁଣି ରାଜନ୍ତ ଚୌଧୁରୀ ସହିତ। ଛାଟ ମହାନ୍ତି ଏଟାକୁ। ହ୍ୟାଲୋ, ଉଠ।
ଆଉ ମରିଯାଇଛି ନା? ପାଣି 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 ଦେବି ଆଜ୍ଞା।
ପିଇବ?
ହଁ,
ଆରେ ଦଉନା।
ହାତ ଦେଖା, ହାତ ଦେଖା, ଏଇ ନେ ପାଣି।
ଦେଖିବା ସପନ ଭାଙ୍ଗିଲା, ଆଶା ବୋଲି ଘର ମଶାଣି ସାଜିଲା। ଦେଖିବା ସପନ ଭାଙ୍ଗିଲା, ଆଶା ବୋଲି ଘର ମଶାଣି ସାଜିଲା। ଏତେ ଦୁଃଖ ଦିଲା କାହିଁ ଉପର ଏତେ ଦୁଃଖ ଦିଲା କାହିଁ ଉପର। ପଥର କଲେ
ଆଜ୍ଞା, ଏଇଥର ସେ ଶେଷ ହେଇଯାଇଛି, ଆଉ ନାହିଁ।
ନାଇଁ ମହାନ୍ତି,
ବନ୍ଦ ହେଇଗଲାଣି ଆଉ।
ମରିବାକୁ ମୁଁ ତାକୁ ଦେବିନି।
ଆଜ୍ଞା
ଏମିତି କଳପଳ କରି ତାକୁ ମୁଁ ବଞ୍ଚେଇ ରଖିବି।
ଆଜ୍ଞା
ଆଉ ଏଇଟା ଜାଣିବ, ରାଜେନ୍ଦ୍ର ଚୌଧୁରୀ ସହିତ ଚ୍ୟାଲେଞ୍ଜ କଲେ ପରିଣାମଟା କଣ। ଶୁଣ ମହାନ୍ତି, ଏଇଟା ସେନ୍ସ ଚାଲିଯାଇଛି।
ଆଜ୍ଞା ଆଜ୍ଞା।
ଏଇଟାକୁ ନେଇଯାଅ, ଆମ ଅଣ୍ଡରଗ୍ରାଉଣ୍ଡରେ ଲକଅପ୍ କରି ରଖିଯାଅ। ଏଇଟା ଏମିତି ଛଟପଟ ହେଇ।